Hello my dear students, welcome to Shiksha Bhavan Odia, the educational Odia YouTube channel. A video ହେଉଛି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟରେ ଯେଉଁ କାର୍ବନ ଏବଂ ଏହାର ଯୌଗିକ ନାମକ ଏକ ଶୀର୍ଷକ ଅଛି, ତ ତାରି ଇଏ ସେକେଣ୍ଡ ପାର୍ଟ ଭିଡ଼ିଓଟି, ଯେଉଁଠି ଆମେ 31ରୁ 60 ପର୍ଯ୍ୟନ୍ତ 30ଟି କୋଶ୍ଚିନ୍କୁ ଆଲୋଚନା କରିବା। ଠିକ୍ ଅଛି। ତ ୟା ଆଗ ପାର୍ଟ ଭିଡ଼ିଓରେ ଆମେ 1ରୁ 30ଟି କୋଶ୍ଚିନ୍କୁ, ଠିକ୍ ଅଛି, ଆଲୋଚନା କରିସାରିଥିଲେ। ଯଦି ଚାହୁଁଛନ୍ତି ସେ ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ, ଦେନ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍। ଆଉ ଯଦି ଚାହୁଁଛନ୍ତି, ପ୍ଲେ ଲିଷ୍ଟରେ ମଧ୍ୟ ଯାଇକି ସବୁ ଭିଡ଼ିଓ ଗୁଡ଼ାକ ଅଛି, ଆପଣ କରିପାରିବେ। ତ ଇଏ ହେଉଛି HSC ପ୍ରବାଲ ଦେଖୁଛନ୍ତି 2021ର, ଠିକ୍ ଅଛି, TBWର ଏପଟେ ଅଛି। ତ ସେଇଠୁ ଇଏ କିଛି MCQ question ଗୁଡ଼ାକ। ଆହୁରି ମୋର ୟା ପରେ ପରେ TBW ପରେ ମୋର ସୌରଭର ଆସିବ, ବେସିକାଲି 10th class ପାଇଁ, ଆଉ ତାର କୋଶ୍ଚିନ୍ ଗୁଡ଼ାକ ଆସିବ। 1 ମାର୍କ ରିଲେଟେଡ଼ ହଉ ୟା ଲଙ୍ଗ କୋଶ୍ଚିନ୍, ଯେତିକି ବି 1 ମାର୍କ ପଚାରୁଛି ଆମର HSC ବୋର୍ଡ଼ରେ, ଦେନ୍ ସେଇଗୁଡ଼ାକ ସବୁ କୋଶ୍ଚିନ୍ ମୋ ଚ୍ୟାନେଲରେ ମିଳିବ ଆଗକୁ। ଠିକ୍ ଅଛି। ଆପଣ କାଳ ବିଳମ୍ବ ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଚାଲନ୍ତୁ ଯିବା 31ରୁ 60 ପର୍ଯ୍ୟନ୍ତ 30ଟି କୋଶ୍ଚିନ୍କୁ। ଦେଖନ୍ତୁ, ସେ କ'ଣ କହିଛି ନା ଆମର ପେଣ୍ଟେନ୍ର, ପେଣ୍ଟେନ୍ ଅର୍ଥ କେତେଟା ଆମର ପାଞ୍ଚଟା ପେଣ୍ଟେନ୍, ହଁ ନା? ପେଣ୍ଟେନ୍ର କେତୋଟି ସଂରଚନାତ୍ମକ ଆଇସୋମର ଅଛି? କେତେଟା ଆଇସୋମର ଅଛି? ଆଇସୋଜମ୍ ଜାଣିଛନ୍ତି, ଆଇସୋମର ବି ଜାଣିଛନ୍ତି। ତ କେତେଟା ଅଛି ସେ କହୁଛି। କେତେଟା ନା ବେଶୀ ନାହିଁ, ତିନିଟା ଆଇସୋମର ରହିବ। ଠିକ୍ ଅଛି। ତ ପେଣ୍ଟେନ୍ର କେତୋଟି ଶାଖାଯୁକ୍ତ ଆଇସୋମର ଅଛି? ପେଣ୍ଟେନ୍ ଆଇଲା, କେତେଟା ଶାଖାଯୁକ୍ତ ଅଛି ନା କେତେଟା ବେଶୀ ନାହିଁ, ୟାର ମଧ୍ୟ ସେଇ ଦୁଇଟି ହିଁ ରହିବ। ଠିକ୍ ଅଛି, ତିନିଟି ଆଉ ଦୁଇଟି। ତ 33, ଗୋଟିଏ କାର୍ବନ ଯୌଗିକର କାର୍ବନ ସଂଖ୍ୟା ଅନ୍ୟୁନ କେତୋଟି ହେଲେ ତାହାର ସଂରଚନାତ୍ମକ ଆଇସୋମର ସମ୍ଭବ ହେବ? ସେ କହିଲା କେତେଟା? ଚାରୋଟି କମ୍ ସେ କମ୍ ରହିବାର ଅଛି କାର୍ବନ ସଂଖ୍ୟା। ଠିକ୍ ଅଛି। କାର୍ବନ ତ ଛୋଟ ସିର କୁଆଡ଼େ କୁଆଡ଼େ ଯାଉଛି ରେ। ହଁ, ଦେଖନ୍ତୁ କ'ଣ କହୁଛି। ୟା ପରେ 34କୁ ଯିବା। ହେକ୍ସେନ୍ର କେତୋଟି ସଂରଚନାତ୍ମକ ଆଇସୋମର ସମ୍ଭବ? ହେକ୍ସେନ୍, ପେଣ୍ଟେନ୍ ପରେ ହେକ୍ସେନ୍ ନାଇଁ କି? ଛଅ। ଆଚ୍ଛା, ତ ସେ କେତେଟା କହୁଛି ନା ଏଇଟା ମୋର ପାଞ୍ଚଟା କହୁଛି। ତ ହେକ୍ସେନ୍ର କେତୋଟି ଶାଖାଯୁକ୍ତ ଆଇସୋମର ସମ୍ଭବ? ପେଣ୍ଟେନ୍ର, ହେକ୍ସେନ୍ର ଏଇଟା କହିଲା ଆମର ଚାରିଟା, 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 ପାଞ୍ଚଟା ଗଲେ ଗୋଟେ କମିବ। ଆଉ କ'ଣ ଯଦି ଶାଖାଯୁକ୍ତ ହେବ, ଦେନ୍ ଏଗୁଡ଼ା କେମିତି ସବୁ ମିଶିଯିବେ, ସରି, ଆମର ଏମିତି ହେବେ ନା, ତ ଗୋଟେ କମିଯିବ। ଆଉ ଯଦି ଏମିତି ହେବେ ଆମର, ଦେନ୍ ଏଇଟା ଗୋଟେ ବଢ଼ି ଯାଇଥିବ। ଠିକ୍ ଅଛି। 36, କାର୍ବନ ବ୍ୟତୀତ ଅନ୍ୟ କେଉଁ ମୌଳିକ କାଟିନେସନ୍ ଗୁଣ ପ୍ରଦର୍ଶନ କରେ? କାର୍ବନର କାଟିନେସନ୍ ଗୁଣ ବହୁତ ଅଧିକା, ତା ବାଦେ ବି ଆଉ କ'ଣ ଅଛି ବା କେଉଁ ମୌଳିକ ଅଛି ଯାହାର କାଟିନେସନ୍ ଗୁଣ ଟିକେ ଅଧିକା ଅଛି? କାହାର ନା ସିଲିକନର। ଠିକ୍ ଅଛି। ତ 57 ଦେଖନ୍ତୁ କ'ଣ କହୁଛି। ଏନ୍ଟି କାର୍ବନ ପରମାଣୁ ଥିବା ଏକ ଆଲକେନ୍ ଅଣୁ ଗଠନ ପାଇଁ ନମ୍ବର ଅଫ୍ କେତେଟା ସେ କହିନାହିଁ, କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ସେ କହୁଛି। କେତେଟା ଇଲେକ୍ଟ୍ରନ୍ ଆବଶ୍ୟକ ନା ମ୍ୟାକ୍ସିମମ୍ 6n+2, ଏଇଟା ତାର ସୂତ୍ର। ଠିକ୍ ଅଛି। ତ ଯଦି ଯିବା 38କୁ, ହେକ୍ସେନ୍ ଅଣୁ ଗଠନ ବେଳେ କେତୋଟି ଇଲେକ୍ଟ୍ରନ୍ ସହସଂଯୋଜ୍ୟ ବନ୍ଧ ଗଠନରେ ଭାଗ ନିଅନ୍ତି? ଯଦି ହେକ୍ସେନ୍ ଅଣୁ ଗଠନ ହେଉଛି ଗୋଟେ କାର୍ବନକୁ ନେଇକି, ଦେନ୍ ସେଇଠି କେତୋଟି ଇଲେକ୍ଟ୍ରନର ସହସଂଯୋଜ୍ୟ ବନ୍ଧର ସାହାଯ୍ୟ ନିଅନ୍ତି ବା ଭାଗ, କେତେଟା ଭାଗ ନିଅନ୍ତି ସେ କହିଲା। କେତେଟା ନିଅନ୍ତି ନା ମ୍ୟାକ୍ସିମମ୍ 38ଟି। ଠିକ୍ ଅଛି, ଇଲେକ୍ଟ୍ରନ୍ ଭାଗ ନିଅନ୍ତି। 39 ଦେଖନ୍ତୁ, ପେଣ୍ଟେନ୍ ଅଣୁ ଗଠନ ପାଇଁ କାର୍ବନ ପରମାଣୁ ମଧ୍ୟରେ ରାସାୟନିକ ବନ୍ଧ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୁଏ? କେତେଟା ନା ଆଠଟି ଇଲେକ୍ଟ୍ରନର ଦରକାର ହୁଏ। ଠିକ୍ ଅଛି। ତ 40 ନମ୍ବର ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ୍ ଅଣୁ ଗଠନ ବେଳେ ପ୍ରତ୍ୟେକ ଅକ୍ସିଜେନ୍ ପରମାଣୁର କେତୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି? ଏଇଟା ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏକ ମୌଳିକର ପ୍ରତିକ୍ରିୟାଶୀଳତାକୁ କିଏ ବ୍ୟାଖ୍ୟା କରିଥାଏ? ସତ କଥା କି ଏକ ମୌଳିକର ପ୍ରତିକ୍ରିୟାଶୀଳତାକୁ, ମାନେ ଇଏ ମୌଳିକ କେତେ ରିଆକ୍ଟାଣ୍ଟଟା ବୋଲି ତାକୁ କିଏ ବା କାହାଠୁ ଜଣାପଡ଼ିଥାଏ ନା ଇଏଟା ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ଯଦି ଅଧିକା ଅଛି, ସେ ଅଧିକା ରିଆକ୍ଟାଣ୍ଟ ବୋଲିକି ଜଣାପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ କ'ଣ କହୁଛି, ଗ୍ରାଫାଇଟ୍ ସଂରଚନାରେ ଗୋଟିଏ କାର୍ବନ ପରମାଣୁ କେତୋଟି କାର୍ବନ ପରମାଣୁ ସହ ଏକ ସମତଳରେ ବନ୍ଧ ଗଠନ କରିଥାଏ? କେତେଟା ନା ତିନିଟି ସମତଳରେ, ସରି, ତିନୋଟି ବନ୍ଧ ଗଠନ କରିଥାଏ ନାଇଁ କି, ବା ତିନୋଟି କାର୍ବନ ପରମାଣୁ ସହ ଏକ ସମତଳରେ ବନ୍ଧ ଗଠନ କରିଥାଏ। ଠିକ୍ ଅଛି। 42 ହେଲା ଅପସନ୍ ସି। ତ 43 ଦେଖନ୍ତୁ, ସଲଫର କେତୋଟି ପରମାଣୁ ପରସ୍ପର ସହ ମାନେ ପରସ୍ପର ସହ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ସୃଷ୍ଟି କରନ୍ତି? କେତେଟା ନା ଇଏ ହେଉଛି ଆମର 8ଟି। ଠିକ୍ ଅଛି। ଭୂପୃଷ୍ଠରେ କାର୍ବନ କେଉଁ ରୂପରେ ମିଳେ? ମାଟିରେ କାର୍ବନ କେଉଁ ରୂପରେ ମିଳେ? କେମିତି ନା ଦେଖନ୍ତୁ କେତେ ପ୍ରକାର ଇଏ ମିଳୁଛି। କାର୍ବୋନେଟ୍ ହେଇକି କାର୍ବନ ମିଳିବ, ହାଇଡ୍ରୋଜେନ୍ କାର୍ବୋନେଟ୍ ମିଳିବ, କୋଇଲା ମିଳିବ, ଆଉ ପେଟ୍ରୋଲିୟମ ରୂପରେ ମଧ୍ୟ କାର୍ବନ ମିଳିବ। କାର୍ବନ ଅର୍ଥ ସି, ତାର ତ ଅଙ୍ଗାର ନୁହଁ। ଠିକ୍ ଅଛି, କାହିଁକିନା ପେଟ୍ରୋଲିୟମରେ ମଧ୍ୟ ସିଟା ରହୁଛି, ପୋଡ଼ୁଛି ବୋଲି ଧୂଆଁ ହେଉଛି। କୋଇଲା ତ 100% ଆମେ ଜାଣିଛେ। ଆଉ କାର୍ବୋନେଟ୍ ଏଇଟା ଯୌଗିକ ହେଇକି ମଧ୍ୟ କାର୍ବନ ମିଳେ ଦେଖିବାକୁ। ଠିକ୍ ଅଛି। ତ 45 ଦେଖନ୍ତୁ, କାଟିନେସନ୍ କହିଲେ କ'ଣ ବୁଝ? ବହୁତ ବଢ଼ିଆ ଏଇଟା MCQ ଆସିବ, MCQ ହଉ ୟା 1 ମାର୍କର କୋଶ୍ଚିନ୍ ଆସିବ ଯେ କାଟିନେସନ୍ କହିଲେ କ'ଣ ବୁଝ। ଠିକ୍ ଅଛି। କାଟିନେସନ୍ କାହା କହୁଛେ ନା କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ ବନ୍ଧ ଗଠନ କରି ବୃହତ୍ ଅଣୁ ଗଠନ କରିବାର କାପାସିଟିକୁ ଆମେ କାଟିନେସନ୍ ବୋଲି କହୁଛେ। ଆଉ ସିର ବହୁତ ପ୍ରୋବ୍ଲେମ୍, ସରି, ବହୁତ କାପାସିଟି ଅଛି। ତାପରେ ପରେ ଆସିବ ସିଲିକନ୍ର। ଠିକ୍ ଅଛି। 46 ଦେଖନ୍ତୁ, ଆଲକିନ୍ କହିଲେ କ'ଣ ବୁଝ? ଏଇଟା ବି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟା। ଆଲକିନ୍ ବୋଲେ କ'ଣ ନା ଆମେ ଜାଣିବା ଯେ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଥିଲେ ତାକୁ ଆମେ ଆଲକିନ୍ ବୋଲି କହିବା। ଠିକ୍ ଅଛି। ତ ଆଲକାଇନ୍ କହିଲେ କ'ଣ ବୁଝ? ଏଇଟା ହେଉଛି କାର୍ବନ ତ୍ରିବନ୍ଧ ଯଦି ଅଛି, ଆମେ ତାକୁ ଆଲକାଇନ୍ ବୋଲି କହିବା। ଆଲକିନ୍ ଟୁଟା ମାନେ ଡବଲ, ମାନେ ଡବଲ ବଣ୍ଡ, ଆଉ ଏଇଟା ଟ୍ରିପଲ ବଣ୍ଡ ଥିଲେ ଆମେ ଆଲକାଇନ୍ ବୋଲି କହିବା। ଠିକ୍ ଅଛି। ବହୁତ ବଢ଼ିଆ କୋଶ୍ଚିନ୍ ଗୁଡ଼ାକ। ଆଉ ଆଲକେନ୍ କାହାକୁ କହିବା? ଆଇବା ଆମର 48ରେ। ଆଲକେନ୍ କାହାକୁ କହିବା ନା କାର୍ବନ କାର୍ବନ ମଧ୍ୟରେ ଯଦି ସିଙ୍ଗଲ ବଣ୍ଡ ଅଛି ଆଲକେନ୍ କହିବା। ଆଲକେନ୍, ଆଲକାଇନ୍, ହଁ କି ନାହିଁ? ଆଲକାଇନ୍ ବୋଲେ ତିନି ତିନିଟା ବଣ୍ଡ ଆସିବ। ଆଚ୍ଛା, ହାଇଡ୍ରୋକାର୍ବନ କାହାକୁ କହିବା? ହାଇଡ୍ରୋକାର୍ବନ ଆମେ ତାହାକୁ କହିବା ଯାହାକୁ କାର୍ବନ ଏବଂ ହାଇଡ୍ରୋଜେନର ଯୌଗିକକୁ, ହାଇଡ୍ରୋ ବୋଲେ ହାଇଡ୍ରୋଜେନ, କାର୍ବନ ବୋଲେ କାର୍ବନ, ହାଇଡ୍ରୋଜେନ ଆଉ କାର୍ବନର ଯୌଗିକକୁ ହାଇଡ୍ରୋକାର୍ବନ ବୋଲି କହିବା। ଠିକ୍ ଅଛି। ଆଉ ଏ ଆଲକେନ୍, ଆଲକାଇନ୍ ଗୁଡ଼ାକ ଏକ ଗୋଟେ ଗୋଟେ ହାଇଡ୍ରୋକାର୍ବନ ଗୁଡ଼ାକ। ଠିକ୍ ଅଛି। 50 ଦେଖନ୍ତୁ, ଆଲକେନ୍ର ସାଧାରଣ ଅଣୁ ସଂକେତ କ'ଣ? ଆଲକେନ୍ର ସାଧାରଣ ଅଣୁ ସଂକେତ ଦେଖନ୍ତୁ, ଏଇଟା ସୂତ୍ର CNCର ଯେତିକି ନମ୍ବର ଥିବ ତାର H2n+2। ତ ଏ ନମ୍ବର ଆମେ 5 ପକାଇବା, ଦେନ୍ ଏ ନମ୍ବର ଏନ୍ରେ ମଧ୍ୟ ଆମେ 5 ପକାଇବା। ତ ଏମିତି ଆମର କ'ଣ ଯିବ ନା ଗୋଟେ ଗୋଟେ ଆଲକେନ୍ର ଅଣୁ ସଂକେତ ବଢ଼ିବ। ଠିକ୍ ଅଛି। ଦେନ୍ ଯିବା ଯଦି ଆମେ 51, ସରି 51, ସଂରଚନାତ୍ମକ ଆଇସୋମର କାହାକୁ କହନ୍ତି? କୋଶ୍ଚିନ୍ ଅଛି ବହୁତ ବଢ଼ିଆଟା। ଆଉ ଆନ୍ସର୍ ହେବ ଆମର କାର୍ବନ ଯୌଗିକର ଅଣୁସଙ୍କେତ ସମାନ ଥାଇ ଯଦି ଅଣୁ ଭିତରେ ପରମାଣୁ ସଜ୍ଜା ଯଦି ଅଲଗା ଅଲଗା ହେଉଛି, ତେଣୁ ଆମେ କ'ଣ କହିବା ନା ଆଇସୋମର। ଠିକ୍ ଅଛି। ଆଇସୋମର କାହାକୁ କୁହାଯାଏ ଯଦି ଆସିବ 1 ମାର୍କ, ଦେନ୍ ଆପଣ ଅତି ସହଜରେ ଏଇ କୋଶ୍ଚିନ୍କୁ ଲେଖିଦିଅନ୍ତୁ। ଠିକ୍ ଅଛି। ଯିବା ଏବେ ଆମର 52କୁ। ଗୋଟିଏ ହାଇଡ୍ରୋକାର୍ବନର ଅଣୁ ସଂକେତ ଯାହାର ସଳଖ ଶୃଙ୍ଖଳ, ଶାଖା ଶୃଙ୍ଖଳ ଏବଂ ଚକ୍ରୀୟ ସଂରଚନା ସମ୍ଭବ, ସେ କହୁଛେ କାହାର ନା ଦେଖନ୍ତୁ ଏଇଟା ହେଉଛି ସିଟ୍ର। ୟାକୁ ଆମେ କ'ଣ ନା ସିଧା ଲେଖିପାରିବା, ଆଉ ତାକୁ ଏମିତି ବ୍ରାଞ୍ଚ ମଧ୍ୟ କରିପାରିବା, ଆଉ କ'ଣ ନା ଚକ୍ରୀୟ ଏମିତି ପୁରା ରୋଟେସନ୍ କରିକି ମଧ୍ୟ ଲେଖିପାରିବା। ଠିକ୍ ଅଛି। 53, ଆଲକେନ୍ ଗ୍ରୁପର ପ୍ରଥମ ସଦସ୍ୟର ନାମ କ'ଣ ଆଉ ସଂକେତ କ'ଣ? ନାଇଁ କି କ'ଣ ନା ଇଏ ହେଉଛି ମିଥେନ୍। ଆପଣ ଇଥେନ୍ରୁ ଆରମ୍ଭ କରିବେ, ଇଥେନ୍ ମିଥେନ୍ ଏମିତି ନୁହଁ, ବରଂ ମିଥେନ୍ ହେବ। ଠିକ୍ ଅଛି। ତାପରେ ଇଥେନ୍ ହେବ। ଠିକ୍ ଅଛି। Methane, ethane, propane, butane, pentane ଚାଲିବ ସବୁ, ଲମ୍ବିବ ଧୀରେ ଧୀରେ। ତ ଯିବା ପରେ ଆସିବ ଆମର 54, ଆଲକିନ୍ ଗ୍ରୁପର ପ୍ରଥମ ସଦସ୍ୟ ନାମ ଏବଂ ସଂକେତ କ'ଣ? ଇଏ ହେଉଛି ଆମର କ'ଣ ନା ଏଇଟା ମଧ୍ୟ ଏଥିନ୍। ଏଥିନ୍ ଦେଖନ୍ତୁ, ଏଇଟା କେନ୍ ଲାଗିଛି, ଏଥେନ୍ ହେଇଯିବ, ହଁ ନା? ଏଇଟା କିନ୍ ଲାଗିଛି, ଥିନ୍ ହେଇଯିବ। କୁଆଡ଼େ ଗଲା? ଅପସନ୍ ବି, ଏଥିନ୍, ମିଥିନ୍ କହିଲା ଭଳିଆ। ଠିକ୍ ଅଛି। ଆଉ 55 ଦେଖନ୍ତୁ କ'ଣ କହୁଛି, ଆଲକାଇନ୍ ଗ୍ରୁପର ପ୍ରଥମ ଯୌଗିକ ଥାଇନ୍, ଏଇଟା ଇନ୍ ଲାଗିଛି ନା ଇନ୍, ତ ଏଇଟା ମଧ୍ୟ ସେମିତି IEN ହେବ। ଠିକ୍ ଅଛି। ତ ଇଥାଇନ୍ ହେବ। ଅପସନ୍ ଏ ହେଉଛି 55ର ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ 56 କ'ଣ କହୁଛି, ସହସଂଯୋଜ୍ୟ ବନ୍ଧ କାହାକୁ କହନ୍ତି? ସହସଂଯୋଜ୍ୟ ବନ୍ଧ କାହାକୁ କହନ୍ତି? ଏଇଟା ପରେ ଇଲେକ୍ଟ୍ରନ୍ ସହଭାଜନ ଫଳରେ ଉପସ୍ଥିତ ଥିବା ବନ୍ଧକୁ ଆମେ କ'ଣ କହୁଛେ? ସହସଂଯୋଜ୍ୟ ବନ୍ଧ କହୁଛେ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ବିଦ୍ୟୁତ ସଂଯୋଗୀ ବନ୍ଧ କାହାକୁ କହୁଛେ? ବିଦ୍ୟୁତ ସଂଯୋଗୀ ବନ୍ଧ ଯଦି ଆମର ଇଲେକ୍ଟ୍ରନ୍ ଯଦି ଯାହା ସହ ହେଉଛି, ହଁ କି ନାହିଁ, ତ ପରମାଣୁମାନଙ୍କ ମଧ୍ୟରେ ଯଦି ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟ ବନ୍ଧକୁ ଆମେ କ'ଣ କହୁଛେ ନା ବିଦ୍ୟୁତ ସଂଯୋଗୀ ବନ୍ଧ କହୁଛେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ ଭଲସେ। ହଁ, ହେଲା। ଯଦି ବା ଏବେ ଦେଖନ୍ତୁ, କୋଶ୍ଚିନ୍ ତିନିଟା ଅଛି, ବେଶୀ ନାହିଁ। ପୃକ୍ତ କାର୍ବନ ଯୌଗିକ ଦହନରୁ ସରି କେତେବେଳେ କଳା ଧୂଆଁ ଜାତ ହୁଏ? ପୃକ୍ତ କାର୍ବନ ଯୌଗିକର ନୁହେଁ କି? ତ ଇଏ ହେଉଛି ଆମର ଅସମ୍ପୂର୍ଣ୍ଣ ଦହନ ବେଳେ ହିଁ ଅଧିକା କଳା ଧୂଆଁ ଜାତ ହୁଏ। ଯଦି ଅଧା ଅଧା, ମାନେ ଯଦି କାର୍ବନ କମ୍ ଥିବ, ଅଧିକା କଳା ଧୂଆଁ ହେବ। ଯଦି ଭଲ କାର୍ବନ ଥିବ ତ ଟୋଟାଲ କଳା ମାନେ ଏତେ ଧୂଆଁ ହେବ ନାହିଁ। କାର୍ବନ ଯୌଗିକ ଗୁଡ଼ିକର ଦହନରେ ଅସମାନ ସରି ସମାନତା କ'ଣ ରହିଛି? କ'ଣ ସମାନତା ରହୁଛି ନା ସେଇଟା ତାପ, ଆଲୋକ ଆଉ କାର୍ବନ ଡାଇଅକ୍ସାଇଡ଼ ନିହାତି ବାହାରିବ। ଯଦି ଗୋଟେ ଜିନିଷ ପୋଡ଼ୁଛି ତ ଧୂଆଁ ବାହାରିବ, ତାପ ଗରମ ବାହାରିବ ଆଉ ଆଲୋକ ବାହାରିବ। ଠିକ୍ ଅଛି। Then last and final question ଯିବା ଏ ଭିଡ଼ିଓର। ଇଥାନଲର ଦହନର ସମୀକରଣଟି କ'ଣ? ଇଥାନଲକୁ ଯଦି ଆମେ ଦହନ କରୁଛେ, ଦେନ୍ ତାର ସମୀକରଣ କ'ଣ ହେବ ସେ କହୁଛି। କ'ଣ ହେବ ନା ଏଇଟା ହେବ ଇଥେନ୍। ଠିକ୍ ଅଛି। ମିଥେନ୍ ଆଇବ, CH4 ନୁହେଁ କି? ତ ଆମର ଆସିବ କ'ଣ? ମିଥେନ୍ ପରେ ଇଥେନ୍ ଆଇବ, ଦେନ୍ ଆମର C2 ହେବ। ଏଇଟା ସି କେତେ ଅଛି? ଗୋଟେ ଅଛି, ତ C2 ଆଇବ। ତ ତାପରେ ପରେ ସେମାନେ କାର୍ବନର ଉପସ୍ଥିତିକୁ ଦେଖିକି ତାର ନାଁ ଗୁଡ଼ାକ ସବୁ କରାହେଇଛି। ଠିକ୍ ଅଛି। ତ ଇଏ ହେଉଛି ଆମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଏଇଟା କାର୍ବନ ଡାଇଅକ୍ସାଇଡ଼ ଅଛି, ତାପ ଅଛି ଆଉ ଆଲୋକ ମଧ୍ୟ ଅଛି। ଏ ତାପ ଆଲୋକକୁ ତ ଆମେ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ କରିପାରିବା ନାହିଁ ନା, ସେଥିପାଇଁ ୟାକୁ ସିଧା ତାପ ଆଉ ଆଲୋକ ଲେଖା ହେଇଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। ଯଦି ଆପଣ ସବୁ ପାର୍ଟ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟରେ ଅଛି। ଠିକ୍ ଅଛି। ଏଇଟା ଚାରି ଚାରିଟା ଅଛି, ଏଇଟା ଆମର ସେକେଣ୍ଡ ପାର୍ଟ, ଆଉ ୟା ପରେ ଦୁଇଟା ପାର୍ଟ ଆସିବାର ଅଛି। ତ ସବୁ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚେଷ୍ଟା କରନ୍ତୁ। Thank you, thank you so much.